ଆଜିକାର ଟପିକ୍ ହେଉଛି ଅନ୍ତରେ ମୋର ଭରି ଦେ ଭକ୍ତି, ମନେ ଦେଇ ବିଶ୍ୱାସ। ଅନ୍ତରେ ମୋର ଭରି ଦେ ଭକ୍ତି, ମନେ ଦେଇ ବିଶ୍ୱାସ, ଏତିକି ବିଳାସ ପ୍ରଭୁ ମୋର, ଏତିକି ବିଳାସ। ଅନ୍ତରେ ମୋର ଭରି ଦେ ଭକ୍ତି, ମନେ ଦେଇ ବିଶ୍ୱାସ। ତ ଦିନକର ଘଟଣା, ଜଣେ ବ୍ରାହ୍ମଣୀ ଲୋକ ଥାଆନ୍ତି। ସେ ଜଗନ୍ନାଥକୁ ବହୁତ ଭଲ ପାଆନ୍ତି। ଭଲ ପାଇବା ସହିତ ବିଶ୍ୱାସ ଭକ୍ତି ବହୁତ କରନ୍ତି। ତ ସେ ବ୍ରାହ୍ମଣୀ ଲୋକ ଜଣେ, ସେ ମାଛ ବିକ୍ରି କରି ତାଙ୍କ ପରିବାର ଚଳିଥାଏ। ଦିନେ କ'ଣ ହେଇଛି ନା, ସେ ଭାବିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ସବୁ ସମୟରେ ତ ନିରାମ ଖାଉଛନ୍ତି, ମୁଁ ଯାଉଛୁ ଦିନେ ମାଛ, ସବୁଠାରୁ ଭଲ ମାଛ ଭାଜିକି ମୋ ପ୍ରଭୁଙ୍କ ପାଇଁ ନେଇଯିବି। ତ ସିଏ ଖୁସି ମନରେ ମାଛ ତରକାରୀ ବନେଇଛନ୍ତି। ଯେତେବେଳେ ମାଛ ତରକାରୀ ବନେଇକି ଟିଫିନ୍ରେ ପୂରେଇଛନ୍ତି, ପୂରେଇକି ବି ମଧ୍ୟ ମହାପ୍ରଭୁ ପାଖକୁ ଯାଇଛନ୍ତି। ଯେତେବେଳେ ମହାପ୍ରଭୁ ପାଖକୁ ଯାଇଛନ୍ତି ପ୍ରଭୁଙ୍କୁ ମାଛ ଖୋଇବା ପାଇଁ, ଯାହାକି କୁହାଯାଇଛି ପ୍ରସାଦ ଲଗାଇବା ପାଇଁ, ତ ସେଠି ପଣ୍ଡାମାନେ ଥାଆନ୍ତି। ପଣ୍ଡାମାନେ ଜାଣିପାରିଲେ ଯେ ଇଏ ବୁଢ଼ୀ ବ୍ରାହ୍ମଣୀ ମାଛ ନେଇକି ପ୍ରଭୁଙ୍କ ପାଖକୁ ଆସିଛି, ଏତେ ବଡ଼ ପାପିଟା। ତ ଏଇ କଥା କହିକି ସେ ବୁଢ଼ୀକୁ ବହୁତ ପିଟିଛନ୍ତି, ବହୁତ ଗାଳି ଦେଇଛନ୍ତି। ଯେତେବେଳେ ସେ ଟିଫିନ୍ଟାକୁ ଖୋଲାଯାଏ, ସେ ଟିଫିନ୍ ଭିତରେ ମାଛ ନଥାଏ, ଟିଫିନ୍ ଭିତରେ ଥାଏ ପଣସ ମଞ୍ଜି। ତ ଏମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତ ବୁଢ଼ୀ ବ୍ରାହ୍ମଣୀ ଆଣିଥିବା ପ୍ରସାଦକୁ ପଣ୍ଡାମାନେ ଦେଇ ଭଗବାନଙ୍କୁ ଯାଇ ଦିଅନ୍ତି। ଆଉ ସିଏ ବି ମଧ୍ୟ ସେତେବେଳେ ଜାଣିପାରନ୍ତି ଯେ ପ୍ରଭୁ ସବୁକିଛି କରିପାରନ୍ତି। ତ ଏଇଥିରେ ଆମେ ଜାଣିଲୁ, ଅନ୍ତରରେ ଯାହାର ଭକ୍ତି ଥାଏ, ପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି। ଦୁନିଆର ମାଲିକ ସିଏ। ତାଙ୍କୁ ଯିଏ ଶ୍ରଦ୍ଧାରେ ଯାହା ଦେଇଥାଏ, ଭଗବାନ ତାକୁ ଗ୍ରହଣ କରନ୍ତି। ଭଗବାନ ମାରିପାରନ୍ତି, ଭଗବାନ ବଞ୍ଚେଇ ପାରନ୍ତି। ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ସିଏ ପାରନ୍ତି ଜାଣି। କିନ୍ତୁ ଆମେ ଜାଣିପାରୁନୁ, ଆମେ ଧ୍ୟାନ ଦେଉନୁ। ମୋ ପ୍ରଭୁଙ୍କୁ କେମିତି ଭକ୍ତି କରିବି, ମୋ ପ୍ରଭୁକୁ କିପରି ଜାଣିବି, ମୋ ପ୍ରଭୁଙ୍କ ଉପରେ କିପରି ବିଶ୍ୱାସ କରିବି? ସେ ବୁଢ଼ୀ ବ୍ରାହ୍ମଣୀ ଜଣେ ପ୍ରଭୁଙ୍କୁ ଭଲ ପାଉଥିଲା, ବିଶ୍ୱାସ କରୁଥିଲା, ତାର ବିଶ୍ୱାସ ଥିଲା। ଶ୍ରଦ୍ଧାରେ ମଧ୍ୟ ମାଛ ତରକାରୀ ବନେଇକି ନେଇକି ଯାଇଥିଲା। ତ ସେ ଶ୍ରଦ୍ଧାରେ ହିଁ ପ୍ରଭୁ ଗ୍ରହଣ କରିଥିଲେ। ତ ମାଛକୁ ସିଏ ବନେଇ ଦେଇଥିଲେ ପଣସ ମଞ୍ଜି। ତ ଆମେ ଜାଣିପାରୁନୁ ପ୍ରଭୁଙ୍କୁ ଆମେ କିପରି ଭାବରେ ଡାକିବା, ପ୍ରଭୁଙ୍କୁ ଆମେ କିପରି ଭାବରେ ଜାଣିବା। ସେଇଥିପାଇଁ କୁହାଯାଇଛି, ଅନ୍ତରେ ମୋର ଭରି ଦେ ଭକ୍ତି, ମନରେ ଦେଇ ବିଶ୍ୱାସ, ଏତିକି ଏତିକି ଅଳି ତୋ ପାଖରେ ମୋର ପ୍ରଭୁ, ଏତିକି ଅଳି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।